ତୁ କହ୍ନେଇ, ତୁ ମୋ ଜଗା, ଆମ କୋଳେ ଦେବି ଜାଗା।
ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ସାରଥୀ ବାବାଙ୍କୁ ଜାଣିଥିବେ, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାରେ ତାଙ୍କର ସାମ୍ରାଜ୍ୟ ବିସ୍ତାର କରିଥିଲେ। ତେବେ ପରେ ସାରଥୀ ବାବାଙ୍କ ନାଁରେ ଅନେକ ଅଭିଯୋଗ ଆସିଥିଲା, ଯାହାଫଳରେ ସାରଥୀ ବାବାଙ୍କୁ ଜେଲ୍ ମଧ୍ୟ ହୋଇଥିଲା। ତାପରେ କେନ୍ଦ୍ରାପଡ଼ାରେ ସାରଥୀ ବାବାଙ୍କର ସମଗ୍ର ସାମ୍ରାଜ୍ୟ ଲୋପ ପାଇଥିଲା। କିନ୍ତୁ ବର୍ତ୍ତମାନ ସାରଥୀ ବାବାଙ୍କୁ ନେଇ ଆସିଛି ଏକ ବଡ଼ ଅପଡେଟ୍। ତେବେ ଦର୍ଶକ ବନ୍ଧୁ, ଆପଣ ନିଜର ମୋବାଇଲ ସ୍କ୍ରିନ୍ରେ ଏହି ଭିଡ଼ିଓ ଦେଖୁଥିବେ। ତେବେ ଏହି ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, କାରଣ ଏହି ମହିଳା ଜଣକ ସାରଥୀ ବାବାଙ୍କୁ ନେଇ ତାଙ୍କ ଘରେ ଏକ ଫଟୋ ରଖିଛନ୍ତି, ଯାହାଫଳରେ ସେହି ଫଟୋ ଅନୁସାରେ ସେ ମଧ୍ୟ ଏକ ରିଲ୍ସ ଭିଡ଼ିଓ କରିଛନ୍ତି, ଯାହାଫଳରେ ଏହି ରିଲ୍ସ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଭିଡ଼ିଓ ଭାଇରାଲ ହେବା ପରେ ଅନେକ ଦର୍ଶକ ଅଛନ୍ତି, ଯେଉଁମାନେ ଏହି ମହିଳାକୁ ଅନେକ ପ୍ରକାର କଥା କହୁଛନ୍ତି ଏବଂ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏହି ମହିଳାକୁ ମଧ୍ୟ ଏବେ ଟ୍ରୋଲ୍ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ସାରଥୀ ବାବାଙ୍କୁ ନେଇ ଏହି ମହିଳା ଯେଉଁ ଭିଡ଼ିଓ କରିଛନ୍ତି, ଏଥିରେ ଆପଣ ଦେଖିପାରୁଥିବେ ସାରଥୀ ବାବାଙ୍କ ପ୍ରତି ତାଙ୍କର ଅନେକ ଭଲ ପାଇବା ରହିଛି। ତେବେ ଏହି ଭଲ ପାଇବା ଭିତରେ ତାଙ୍କର ଏକ ରିଲ୍ସ ଭିଡ଼ିଓ କରିଛନ୍ତି, ଯାହାକି ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି ଏବଂ ଏହି ଭିଡ଼ିଓକୁ ନେଇ ଅନେକ ଦର୍ଶକ ଅନେକ ପ୍ରକାର କଥା ମଧ୍ୟ ସେହି ମହିଳାକୁ କହିଛନ୍ତି। ଏବେ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ଏହି ମହିଳାକୁ ଅନେକ ଦର୍ଶକ ସମାଲୋଚନା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ସାରଥୀ ବାବାଙ୍କ ସହିତ ଏହି ମହିଳାଙ୍କର ଭିଡ଼ିଓକୁ ନେଇ ଆପଣମାନଙ୍କର ମତାମତ କ'ଣ? ଆପଣମାନଙ୍କୁ କ'ଣ ଲାଗୁଛି, ସାରଥୀ ବାବା ଜଣେ ଭଣ୍ଡ ବାବା ନା ସେ ଜଣେ ଭଲ ବାବା ଥିଲେ? ଆପଣମାନଙ୍କର ମତାମତ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଫ୍ରେଣ୍ଡସ୍, ଏହା ଥିଲା ୟୁଟ୍ୟୁବ୍ ଦୁନିଆର ଏକ ଲାଟେଷ୍ଟ ଅପଡେଟ୍। ଏଇଭଳି ୟୁଟ୍ୟୁବ୍ ଦୁନିଆର ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଏବେ ହିଁ ଓଡ଼ିଆ ନ୍ୟୁଜ୍ ବୟ ଚ୍ୟାନେଲକୁ like, share, subscribe. Thank you.